କୁହାଯାଏ ସରକାର କା ମାଲ ଦରିଆ ମେ ଡାଲ। ଏକଥା କହିବାର ମାନେ ହେଉଛି ବରୀ ଅଞ୍ଚଳର ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର କାମ ଚାଲିଛି, ହେଲେ କାମ ନିକଟରେ ବିଭାଗୀୟ ଯନ୍ତ୍ରୀଙ୍କ ଦେଖା ମିଳୁନି। ଫଳରେ ଠିକାଦାର ନିଜ ମର୍ଜିରେ କାମ କରି ନେଉଥିବା ବେଳେ ପ୍ରତିବାଦ କଲେ କେହି ଶୁଣିବାକୁ ନାହିଁ, ଯାହାକୁ ନେଇ ଏବେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ସମ୍ପ୍ରତି ବରୀ ବ୍ଲକର ଦୁଇଟି ଗୋଟି ଆରଡି ବିଭାଗର ରାସ୍ତା ବାଲିଆ ପଞ୍ଚାୟତ ଦେଇ ଯାଇଛି। ଏହି ରାସ୍ତା ଦୁଇଟି ହେଲା ଗୋଲକୁଣ୍ଡୁ ଇନ୍ଦୁପୁର ରାସ୍ତା ଓ ଗୋଲକୁଣ୍ଡୁ ରତ୍ନଗିରି ରାସ୍ତା। ତେବେ ବାଲିଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିକଟ ଦେଇ ଯାଇଥିବା ଗୋଲକୁଣ୍ଡୁ ଇନ୍ଦୁପୁର ରାସ୍ତା ନିକଟରୁ ଏକ ଅଣଓସାରିଆ ରାସ୍ତା, ଯାହାକି ପରମାନନ୍ଦପୁର ଦଳେଇ ସାହିକୁ ସଂଯୋଗ କରିଛି। ଉକ୍ତ ସ୍ଥାନରେ ଆଜି ସ୍ଥାନୀୟ ବାଲିଆ ପଞ୍ଚାୟତ ଅଧୀନ ପରମାନନ୍ଦପୁର ଦଳେଇ ସାହିର ଦୁର୍ଯ୍ୟୋଧନ ଦଳେଇଙ୍କ ନେତୃତ୍ୱରେ ମିତା ଦଳେଇ, କବିତା ଦଳେଇ, ମିନତୀ ଦଳାଇ, ସୁଚିତ୍ରା ଦଳାଇ, ମାନସୀ ଦଳାଇ, ସ୍ୱର୍ଣ୍ଣଲତା ଦଳାଇ, ପ୍ରଭାତୀ ଦଳାଇଙ୍କ ସମେତ ବହୁ ମହିଳା ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଥିଲା। ସେମାନଙ୍କ ଦାବି ଥିଲା ଯେ ସାହିକୁ ଯାଉଥିବା ରାସ୍ତାଟି ମୁଖ୍ୟ ରାସ୍ତାଠାରୁ ଖାଲୁଆ ଥିବାରୁ ଉକ୍ତ ସ୍ଥାନରେ ଗଡ଼ାଣିଆ ବା ସ୍ଲୋପିଂ କରି କାର୍ଯ୍ୟ କରାଗଲେ ସେହି ରାସ୍ତାରେ ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ସମସ୍ତ ଯାନବାହନ ସୁବିଧାରେ ଯାତାୟାତ କରିପାରିବ। କିନ୍ତୁ ଦାୟିତ୍ୱରେ ଥିବା ଠିକାଦାର ସେଭଳି କରିନଥିଲେ, ଯାହାଫଳରେ ଉକ୍ତ ରାସ୍ତାରେ ସାଧାରଣତଃ ମୋଟର ସାଇକେଲଟିଏ ଯିବା କଷ୍ଟକର ଅବସ୍ଥା ଥିଲା। କିଛି ସ୍ଥାନୀୟ ଲୋକେ ରାସ୍ତା ଅବରୋଧକୁ ବିରୋଧ କରିବାରୁ ଘଟଣାସ୍ଥଳରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ସମ୍ପର୍କରେ ବିଭାଗୀୟ ସରକାରୀ ଯନ୍ତ୍ରୀ ନରୋତ୍ତମ ଦାସ ଏବଂ କନିଷ୍ଠ ଯନ୍ତ୍ରୀ ଅରବିନ୍ଦ ମହାନ୍ତିଙ୍କୁ ଯୋଗାଯୋଗ ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ସେମାନେ ଫୋନ୍ ରିସିଭ୍ କରିନଥିଲେ। ଖବର ପାଇ ବରୀ ରାମଚନ୍ଦ୍ରପୁର ଥାନାର ଏଏସ୍ଆଇ ମନୋରଞ୍ଜନ ସେଠୀ ଓ ବରୀ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ମହେଶ୍ୱର ସେଠୀ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକମାନଙ୍କର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାସ୍ଥଳରୁ ମହିଳାମାନେ ଉଠିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଗୋଲକୁଣ୍ଡ ଇନ୍ଦୁପୁର ପୂର୍ତ୍ତ ବିଭାଗ ରାସ୍ତାର ନିର୍ମାଣ ନିମନ୍ତେ ପୂର୍ତ୍ତ ବିଭାଗ ପକ୍ଷରୁ ଅର୍ଥ ମଞ୍ଜୁରୀ ହୋଇଛି, ମାତ୍ର ଦାୟିତ୍ୱରେ ଥିବା ଠିକାଦାର ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅନୁପସ୍ଥିତ ଓ ଖାମଖିଆଲି ମନୋଭାବ ଯୋଗୁଁ ଏହି ରାସ୍ତା କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର କରାଯାଉଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ଉକ୍ତ ରାସ୍ତା କାର୍ଯ୍ୟ ଶେଷ ହୋଇନଥିବା ବେଳେ ପୂର୍ବରୁ ଉକ୍ତ ଅର୍ଥରାଶି ବିନିଯୋଗ କରାଯାଇ ତିଆରି ହୋଇଥିବା ରାସ୍ତା ଉପରୁ ଗୋଡ଼ି ଉଠିଯିବା ଦେଖିବାକୁ ମିଳିଛି। ଏହି ରାସ୍ତା ନିର୍ମାଣରେ ଅତି ନିମ୍ନମାନର ବାଲି ବ୍ୟବହାର କରାଯିବା ଓ ଢଳେଇ ସ୍ଥାନଗୁଡ଼ିକରେ ପାଣି ଦିଆନଯିବାରୁ ରାସ୍ତାର କିଛି ଅଂଶ ଫାଟିକି ଆଁ କଲାଣି। କିନ୍ତୁ ବିଭାଗୀୟ କର୍ମଚାରୀ ଓ ଠିକାଦାରଙ୍କ ମିଳିତ ସହଯୋଗରେ ଏହି ଲୁଟ୍ ଚାଲୁଥିବାରୁ ଅଭିଯୋଗ କଲେ ବି କେହି ଶୁଣିବାକୁ ନାହାନ୍ତି। ତେବେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଥିବା ଆରଡି ବିଭାଗର ନିଦ କେବେ ଭାଙ୍ଗିବ, ସେ ଦିଗରେ ବରୀ ବିଧାୟକ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଏଠି ରାସ୍ତା ଆସୁଛି, କିନ୍ତୁ ଆମର ଏଠି ରାସ୍ତା ହେଉନି।
କ'ଣ ପାଇଁ ହଉନି?
ଆମେ ଦଳିତ ସମ୍ପ୍ରଦାୟର ଲୋକ, କିନ୍ତୁ ଏଠି କ'ଣ ରାସ୍ତାଟା ହଉନି? କାହିଁକି ହଉନି? ରାସ୍ତା କିନ୍ତୁ ଆସୁଛି, କିନ୍ତୁ ଏଠି ରାସ୍ତାଟା
ପଇସା ବି ଖର୍ଚ୍ଚ ହଉଛି, ରାସ୍ତା ଏଠି ହଉନି।
କିନ୍ତୁ ରାସ୍ତାଟା ଆମର ଏଇଠୁ ଏତିକ ହେଇପାରୁନି। ଆମେ ଦଳିତ ସମ୍ପ୍ରଦାୟର ବୋଲି ହେଇପାରୁନି କି ଆମେ ଇଏ ନିଚ୍ଚ ବୋଲି ହେଇପାରୁନି, ସେ କଥା ଆମେ ଜାଣିନୁ।
ନାଇଁ, ଆପଣ ନିଶ୍ଚିତ ଆପଣ ମା
ମା ବୋଲି କାହିଁ ତ ଆମେ ପାଣି କାର୍ଯ୍ୟରେ ଚାଲି ଚାଲି
ଆମର ଛୁଆ
14 ବର୍ଷ ହେଲା ଆମେ ଚାଲିଛୁ, 14 ବର୍ଷ, 14 ବର୍ଷ ହେଲା ଆମେ ଚାଲିଛୁ। ସେଇ କାଦୁଅ, ସାମାନ୍ୟ ଗାଡ଼ି ଆଜି ଯଦି ସପୋଜ ରାତି ଅଧରେ ଦେହ ପାଟେ ଖରାପ ହେଲା କି କିମ୍ବା କିଛି ଗୋଟେ ଅସୁବିଧା ହେଲା, ଆମେ ଯିବୁ କେମିତି, ଆସିବୁ କେମିତି? କଣ ସେଠୁ ଆମେ ଶିକା ବାଙ୍ଗିରେ ବୋହିକିନା ଏଠିକି ଆଣିବୁ ପେସେଣ୍ଟକୁ? ଆପଣ ନିଜେ ଦେଖନ୍ତୁ, କୁହନ୍ତୁ।
କେମିତି ଆସିବ?
ଗୋଟେ ରାସ୍ତାଟେ ସାମାନ୍ୟ ହେଇପାରୁନି। କଣ ପାଇଁ, କୋଉ କାରଣ ପାଇଁ ହଉନି? ଆମେ ସେଇଟା ଦାବି କରୁଛୁ, ଆମ ରାସ୍ତା ହଉ।
ବନ୍ଦ କଲା ବେଳକୁ ସେ ରମେଶ ଜେନା ଆସିକିନା ସାଇକେଲ ମୁଣ୍ଡରେ ବାଡେଇ ଦେଇକିନା
ଏଇନା ସାଙ୍ଗେ ସାଙ୍ଗେ ବାଡେଇ ଦେଇକିନା ଗଲେ। ଆଙ୍କ ମୁଣ୍ଡରେ ସାଙ୍ଗେ ସାଙ୍ଗେ ବାଡେଇ ଦେଇକିନା।
ତମେ କାହିଁ ରାସ୍ତାରେ ବଇଛ?
ଆମକୁ ପୁଣି ଖରାପ ଅଶ୍ଳୀଳ ଭାଷାରେ ଶୋଧିଛନ୍ତି।
ମା, କ'ଣ ସମସ୍ୟା ହେଇଛି?
ଏଠି ରାସ୍ତା କରିଛନ୍ତି, ଏଠି ଗୋଟେ ଖାଲ ଭଳିଆ ରହିଛି। ପିଲାମାନେ ଯିବା ଆସିବା କରିବେ କେମିତି? ସାଇକେଲ ଯିବ କେମିତି? ଗୋଟେ ସୁବିଧା ନାହିଁ। କାଲି କ'ଣ ଏଠି ରାସ୍ତା କଲେ, ସବୁଆଡ଼େ ରାସ୍ତା ହେଲା, ଘର ପର୍ଯ୍ୟନ୍ତ ରାସ୍ତା ହେଇଛି। ଏଇଠୁ ସେଠି ଗୋଟେ ସ୍ଲୋପ୍ କରିବେ, ନହେଲେ ସେଇଠୁ ସେଠି ରାସ୍ତା କରିବେ ବୋଲି ଏପର୍ଯ୍ୟନ୍ତ ସେ କଲେ ନାହିଁ।
ଏ ବାବଦରେ କାହାକୁ କହିଛନ୍ତି?
କାଲି ଏ ବାବଦରେ ଏଇଠି କ'ଣ ଝଗଡ଼ା ଲାଗିଥିଲା, କହିଥିଲେ। ହେଲେ ରାସ୍ତା ପାଇଁ କିଏ ବନ୍ଦ କରିଛି ଆମେ ସେ କଥା ଜାଣିନୁ।
ବର୍ତ୍ତମାନ ସମସ୍ୟା କ'ଣ ହବ?
ସମସ୍ୟା ଏଠି ରାସ୍ତା ହବ, ଏଇଠି ଦଳେଇ ସାହି ଟୋଟାଲ ରାସ୍ତା ହବ। ତାପରେ ପୁଣି ଆମେ ତ ଚଳିବୁ ନା ନାହିଁ ତ? ଏଠି ଦୀର୍ଘ କାହିଁ ବର୍ଷରୁ ରାସ୍ତା ଟିକେ ନାହିଁ। ଏତିକି ସରୁ ରାସ୍ତାରେ ଆମେ ଯିବା ଆସିବା କରିଛୁ। ଏବେ ରାସ୍ତାଟା ବାହାର କରିକି ଚଉଡ଼ା ଟିକେ ରାସ୍ତା ହେଇଛି, ସେ ରାସ୍ତା ଟିକେ ବି କରୁନାହାନ୍ତି ସେମାନେ। ପାଣି କାଦୁଅରେ ଆମେ
ଏଠି କଣ୍ଟ୍ରାକ୍ଟର ଅଛି, କଣ୍ଟ୍ରାକ୍ଟର ଯେ ତାଙ୍କୁ କହିଛନ୍ତି?
କଣ୍ଟ୍ରାକ୍ଟରକୁ କାଲି କୁଆଡ଼େ କହିଥିଲେ, ଆମେ ବି ଠିକ ସେ ଜାଣିନୁ।
ସେ କଣ କହୁଛନ୍ତି?
କାଲି କଣ୍ଟ୍ରାକ୍ଟରକୁ କହିଥିଲେ, ସେ ଏବେ ପର୍ଯ୍ୟନ୍ତ ସେତିକି କରିନାହାନ୍ତି।
ମାନେ ଆପଣ କେତେ ଫୁଟ ରାସ୍ତା ହବ?
ସାଇକି କନେକ୍ସନ
ଟୋଟାଲ ସାହି ସେପଟରୁ ଏପଟ ଯାଏ ରାସ୍ତା କରିବାକୁ।
ଏ ବାବଦରେ ବରୀ ବିଧାୟିକା
ସମସ୍ତଙ୍କୁ ବନ୍ଦ କରୁଛନ୍ତି। ଏଠି ପ୍ରେସର ବହୁତ ଲୋକଙ୍କର ଅଛନ୍ତି। ସେପଟରେ ଘରକୁ ରାସ୍ତା ଲାଗିଛି, କିନ୍ତୁ ଏଇଠି ଏତିକି ଗଡ଼ାନ୍ତି କରିବା
ମାନେ କଣ ପାଇଁ ହଉନି ବୋଲି ଆପଣ ଅନୁଭବ କରୁଛନ୍ତି?
ଆମେ ବି କହିପାରୁନୁ କଣ ପାଇଁ ଏଠି ଏ ଜାଗାଟାକୁ ସେମାନେ ବନ୍ଦ କରିକି ରଖୁଛନ୍ତି, ରାସ୍ତାଟା କଣ ପାଇଁ ବନ୍ଦ କରୁଛନ୍ତି?
ଯଦି ମୁଖ୍ୟ ରାସ୍ତାକୁ ସଂଯୋଗକରଣ ପାଇଁ ଅନ୍ୟ ଜାଗାରେ ହେଇପାରୁଛି, ଏଠି କାହିଁକି?
ଏଠିକି କାହିଁକି ହଉନି?
କଣ ଉଦ୍ଦେଶ୍ୟ କଣ?
କୋଉ ରାସ୍ତା? କାଲି ଆମେ ଆସିଲା ବେଳକୁ ଏଠି ଝଗଡ଼ା ଲାଗିଥିଲେ। କଣ ପାଇଁ ଝଗଡ଼ା ଲାଗିଥିଲେ ଆମେ ଜାଣିନୁ, କିନ୍ତୁ ରାସ୍ତାଟା ସେମାନେ କହୁଛନ୍ତି ଯେ ଏଇଠୁ ରାସ୍ତାଟା ସେପଟକୁ ହେଲା, କିଏ ଗୋଟେ ବନ୍ଦ କରିଛି, ରାସ୍ତାଟା ହେଇପାରୁନି। ହେଲେ କିଏ ବନ୍ଦ
ହରିଜନ ସାହି ବୋଲିକା ସେଇଥିପାଇଁ ହରିଜନ ସାହିକି ରାସ୍ତା କରେଇ ଦଉନାହାନ୍ତି।
ସରକାର ଦଳିତ ମାନଙ୍କୁ ବହୁ ବିଭିନ୍ନ ସମସ୍ୟା ସମାଧାନ କରୁଛି। ଆପଣମାନେ ନିଜକୁ ଦଳିତ ବୋଲି ଭାବିକି କାହିଁ ହଉନି ବୋଲି ଭାବୁଛନ୍ତି?
ସେଇଥିପାଇଁ ତ ସବୁ ମାନେ ସବୁ କାମରେ ଆମେ ଅଛୁ, କିନ୍ତୁ ହରିଜନ ସାହି ବୋଲିକା ଆମ ଗାଁକୁ ରାସ୍ତା ବନ୍ଦ କରୁଛନ୍ତି। ମାଟି ପଇଲେ ବି ବନ୍ଦ କରୁଛନ୍ତି, ଗୋଡି ମାଟି ପଇଲା ବେଳକୁ ଅଟକାଉଛନ୍ତି ରାସ୍ତା।
ଦଳିତ ମାନେ କଣ ଦଳିତ ଅବସ୍ଥାରେ ରହିବେ?
ସେମାନେ ସେଇଆ ଚାହୁଁଛନ୍ତି ବୋଧେ।
ସେମାନେ
ସେମାନେ ଚାହୁଁଛନ୍ତି ବୋଧେ ସେଇଆ। ଆମେ ସେଇଭଳିଆ ତଳେ ରୁହନ୍ତୁ, ସେଇଥିପାଇଁ ସେମାନେ ଏଇଆ କରୁଛନ୍ତି।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।